ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ଷାରେ ଢେଙ୍କାନାଳ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଅଘଟଣ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ବିଭିନ୍ନ ଅଞ୍ଚଳରେ ବହୁ ଚାଷ ଜମି ଜଳମଗ୍ନ ହୋଇଥିବା ବେଳେ 53 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଛି। ଭୁବନ ଏନ୍ଏସି ମଧ୍ୟରେ ଥିବା ବିଦ୍ୟୁତ୍ ସବ୍ ଷ୍ଟେସନର ଚତୁଃପାର୍ଶ୍ୱରେ ପାଣି ଜମି ରହିଥିବାରୁ ଅଘଟଣକୁ ଆଖି ଆଗରେ ରଖି ଗତ ରାତି 12ଟା ଠାରୁ ବିଦ୍ୟୁତ୍ ସରବରାହକୁ ବନ୍ଦ କରାଯାଇଥିବା ବିଭାଗୀୟ ଯନ୍ତ୍ରୀ ସୂଚନା ଦେଇଛନ୍ତି। ଏଥିନେଇ ଟାଟା କମ୍ପାନୀ ପକ୍ଷରୁ ଜେସିବି ମେସିନ୍ ଲଗାଇ ପାଣି ନିଷ୍କାସନ କରାଯାଉଥିବା ଦେଖିବାକୁ ମିଳିଛି। ସେହିପରି କଙ୍କଡ଼ାହାଡ଼ ବ୍ଲକ ମରୁଆବିଲ ପଞ୍ଚାୟତ ଯାଜପୁର ସୀମାନ୍ତରେ ଥିବା ଡମଶାଳ ନାଳରେ ବର୍ଷା ପାଣି ପ୍ରଖର ବେଗରେ ଚାଲିଥିବାରୁ କୋଚିଲାବାଙ୍କ, କୁସୁମଗୋଠ ଗ୍ରାମ ନିକଟକୁ ପାଣି ଲାଗିଥିବାରୁ ଜନସାଧାରଣ ଭୟଭୀତ ଅଛନ୍ତି। ଉକ୍ତ ରାସ୍ତା ଦେଇ ବିରାଶାଳ, ରାଇବୋଲ ଓ ମରୁଆବିଲି ପଞ୍ଚାୟତରେ ଲୋକମାନେ କାଳିଆପାଣି ଖଣିକୁ କାର୍ଯ୍ୟ କରିବାକୁ ଯାଇପାରୁନାହାନ୍ତି। ସେହିପରି କାଠପାଳରେ ଥିବା ଫେକଟ ରୁଙ୍ଗଟା କର୍ମଚାରୀମାନେ ଖଣି ଅଞ୍ଚଳକୁ ଯାଇପାରିନଥିବା ଦେଖିବାକୁ ମିଳିଛି। ଲଗାଣ ବର୍ଷାରେ ଢେଙ୍କାନାଳ ସହରର ବିଭିନ୍ନ ବସ୍ତି ଅଞ୍ଚଳରେ ପାଣି ଜମି ରହିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପାଣି ମଧ୍ୟରେ ସାପ, ମାଛ ଓ ବିଭିନ୍ନ ସରୀସୃପମାନ ପଶିଥିବାରୁ ଜନସାଧାରଣ ଯିବାକୁ ଭୟ କରୁଛନ୍ତି। ଗନ୍ଦିଆ ବ୍ଲକ ସାପୁଆଝର କେନାଲରେ ଏକ କାରଟି ଭାରସାମ୍ୟ ହରାଇ ପଡ଼ିଯିବା ଫଳରେ ପ୍ରାୟ 200 ଫୁଟ ତଳକୁ ଭାସି ଯାଇଥିଲା। ସେଥିରେ ଥିବା ଡ୍ରାଇଭରକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଢେଙ୍କାନାଳ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଚଢ଼େଇଧରା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି କାରର ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି। ଉକ୍ତ ଗନ୍ଦିଆ ବ୍ଲକର ଲେଥେକା ପଞ୍ଚାୟତର ରିଆ ଗ୍ରାମର ଯୁଗଳ ବେହେରା ଚାଷ ଜମିରୁ ଘରକୁ ଫେରୁଥିବା ବେଳେ କୁଆଁରିଆ ନାଳରେ ଭାସି ଯାଇଥିବା ସୂଚନା ମିଳିଛି। ପରଜଙ୍ଗ ବ୍ଲକ ଚାନ୍ଦପୁର ପଞ୍ଚାୟତ ଅନ୍ତର୍ଗତ ବତାସିଂ ନାଳ ଉପରେ ଆପ୍ରୋଚ୍ ରୋଡ୍ଟି ଜଳରେ ଧୋଇଯିବା ଯୋଗୁଁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଯାହାଫଳରେ ପଣ୍ଡୁଆଠାରୁ ଭାଲୁମୁଣ୍ଡା, ପରଜଙ୍ଗ ଓ କାମାକ୍ଷା ବ୍ଲକର 10ଟି ପଞ୍ଚାୟତ ପ୍ରଭାବିତ ହୋଇଛନ୍ତି। ସେହିପରି ବତାସିଂ ବ୍ରିଜ୍ ମନ୍ଥର ଗତିରେ ଚାଲୁଥିବାରୁ ସାଧାରଣରେ ଯାତାୟାତ ବାଧା ଘଟିଛି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।